କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାରେ ସମାପ୍ତ ହୋଇଥିବା ବେଳେ ରବିବାର ଦିନ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ଟାଇଟଲ୍ ଜିତିଥିଲା। ଏହି ମ୍ୟାଚ୍ରେ ଭାରତୀୟ ବୋଲର୍ସମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରି କ୍ରିକେଟ ଇତିହାସରେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ତେବେ ମ୍ୟାଚ୍ ଶେଷ ହେଲା ପରେ ପ୍ରଥମ ଥର ପାଇଁ କ୍ରିକେଟ ଇତିହାସରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଶ୍ରୀଲଙ୍କା ଦଳ ଫାଇନାଲ ମ୍ୟାଚ୍ରେ ଲଜ୍ଜାଜନକ ଭାବରେ ପରାସ୍ତ ହେବା ପରେ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରି ମାଡ଼ଗୋଳ ଲାଗିଛନ୍ତି ଶ୍ରୀଲଙ୍କାର କ୍ରିକେଟ ପ୍ରଶଂସକ। ଏଥିସହ ଶ୍ରୀଲଙ୍କାର ପ୍ରଶଂସକମାନେ ଅମ୍ପାୟାରମାନଙ୍କ ସହ ମାଡ଼ଗୋଳ କରି ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ତେବେ ଏହି ଭିଡ଼ିଓ ଦେଖି ବିଶ୍ୱ କ୍ରିକେଟରେ ଶ୍ରୀଲଙ୍କାର ଫ୍ୟାନ୍ସମାନଙ୍କୁ କଡ଼ା ସମାଲୋଚନା କରାଯାଉଛି। ଏଥିସହ ଏଭଳି କାମ ପାଇଁ ଭାରତର ପୂର୍ବତନ କ୍ରିକେଟରମାନେ ଶ୍ରୀଲଙ୍କାର ଫ୍ୟାନ୍ସମାନଙ୍କୁ ତାଗିଦ କରିଛନ୍ତି। ଯଦି ମ୍ୟାଚ୍ ବିଷୟରେ କଥା ହେବା, ତାହେଲେ ଶ୍ରୀଲଙ୍କା ବ୍ୟାଟିଂ କରି ମାତ୍ର 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତ 51 ରନ୍ର ଲକ୍ଷ୍ୟକୁ ବିନା କୌଣସି ୱିକେଟ୍ ହରାଇ ମାତ୍ର 7 ଓଭର ଚାଲୁଥିବା ବେଳେ ଏହି ମ୍ୟାଚ୍କୁ ଜିତି ନେଇଥିଲା।